ଆଜି ଗ ବିଭାଗ କରିବା ଦେଖ। ହେଲା, ଗ ବିଭାଗ ହେଲା ଦେଖ, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ସାଧାରଣ ଅନ୍ତର -2, ତାର କେତୋଟି ପଦର ସମଷ୍ଟି 72 ହେବ? ହେଲା, ବୁଝିହେଲା? ତାହେଲେ ଗୋଟେ ସମାନ୍ତର, ଆଚ୍ଛା, ଆମର ଦତ୍ତ କ'ଣ ଦେଲା? ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ହେଲା। ଦେଖ 11 ନମ୍ବର ହେଲା, 11 ନମ୍ବର ଦେଖ, ପ୍ରଥମ ପଦ 17, ଏ ଦେଲା 17, ଏ ଦେଲା 17 ହେଲା। ଆଉ କ'ଣ ଦେଲା? ଅନ୍ତର ଦେଲା -2, ଡି ଦେଲା କେତେ? -2। ଆଉ କ'ଣ ଦେଲା? କେତୋଟି ପଦର ସମଷ୍ଟି 72 ହେବ? ହେଲା, ଏ ହେଲା କେତୋଟି ପଦର, କେତୋଟି ଦେଖ, କେତୋଟି ପଦର ସମଷ୍ଟି 72 ହେବ। କେତୋଟି ପଦ ବୋଲେ ଏନ୍ଟା ବାହାରିବ, is equal to 72। କିଏ ବୁଝିପାରିଲା? SN is equal to 72 ବାହାରିବ କେଉଁଟା? ଏ ଦେଲା, ଡି ଦେଲା, ଏନ୍ଟା ବାହାରିବ। ବୁଝିଲା ନା ବୁଝିହେଲାନି? ଆସିଲା ତ? ଆଚ୍ଛା, ଦେଇଛି ଏହାର ଦୁଇଟି ଉତ୍ତର ମିଳିବାର କାରଣ ବୋଧେ ଏହାର ଉତ୍ତର ନିଶ୍ଚିତ ଭାବେ ଦୁଇଟା ଆସିବ, ଦୁଇଟା ଆସିବ। ବୁଝିଲା ନା ବୁଝିଲା? ହେଲା, ଦେଖ, ହଉ, ଆମର କ'ଣ ଦେଇଛି? ଏସ୍ ଏନ୍ ଦେଇଛି ବୋଲେ ଏସ୍ ଏନ୍ ସୂତ୍ର ପକାଇଦେବା। ହେଲା, ଏସ୍ ଏନ୍ ସୂତ୍ର ଦେଖ, SN is equal to n by 2 whole into 2 into a plus n minus 1 into d is equal to 72। କିଏ ବୁଝିପାରିଲା? ସରିଲା। ଏଇଟାକୁ ସଲ୍ଭ କରିକି ଏଇ ଏନ୍ର ମୂଲ୍ୟଟା ବାହାରିବ, ଆଉ କିଛି ପାଠ ନାହିଁ। ହେଲା, ତାହେଲେ ଦେଖ, n by 2 whole into 17 ଦୁଗୁଣେ 34, -2କୁ ଏନ୍ ଗୁଣିଲେ -2 ଏନ୍, -2କୁ ପ୍ଲସ୍ 1 ଗୁଣିଲେ +2 is equal to 72। ହେଲା, ବୁଝିହେଲା? ଆଚ୍ଛା ଦେଖ, ଆ ଭିତରେ ଦେଖ, ଏନ୍ ବାଇ 2 34, 34 ପ୍ଲସ୍ 2 କେତେ ହେଲା? 36। କେତେ ହେଲା? 36 minus 2 n is equal to କେତେ ହେଲା? 72। ବୁଝିହେଲା? Is equal to ଦେଖ, ଏନ୍ ବାଇ 2, ଆଉ ଭିତରେ 2 କମନ୍ ନେଇଯା। 2 କମନ୍ ନେଲେ କେତେ ହେଲା? 18 minus n is equal to କେତେ ହେଲା? 72। ଦେଖ, 2 କି 2 କଟିଗଲା, 2 କି 2 କଟିଗଲା। ତାହେଲେ କ'ଣ ହେଲା? ଏଟା ଗୁଣି ଦିଅ, ଏନ୍କୁ 18 ଗୁଣିଲେ କେତେ ହେଲା? 18 ଏନ୍। ଏନ୍କୁ ମାଇନସ୍ ଏନ୍ ଗୁଣିଲେ କେତେ ହେଲା? Minus n square is equal to କେତେ ହେଲା? 72। ବର୍ତ୍ତମାନ ଦେଖାକୁ ଆମେ ଦ୍ୱିଘାତ ସମୀକରଣ କରିଦେବା। ହେଲା, ଦ୍ୱିଘାତ ସମୀକରଣ ଏପଟଟା ମାଇନସ୍ ଏନ୍ ସ୍କୋୟାର ଅଛି, ଆର ନେଇଯିବା ପ୍ଲସ୍ କରିଦେବା। ଏନ୍ ସ୍କୋୟାରଟା ପ୍ଲସ୍ ହେଲେ ଆମକୁ ସୁବିଧା ହେବ। ହେଲା, ତାହେଲେ ଏନ୍ ସ୍କୋୟାରଟା ଆର ପଟୁ ନେଇଯିବା, ଏପଟେ କେତେ ହେଇଯିବ? 0 is equal to କ'ଣ ହେବ ଦେଖ, ଏନ୍ ସ୍କୋୟାର ପଡ଼ିଲେ ପ୍ଲସ୍ ଏନ୍ ସ୍କୋୟାର, ପ୍ଲସ୍ 18 ଏନ୍ ଏପଟୁ ଆସିଲେ ମାଇନସ୍ 18 ଏନ୍, ପ୍ଲସ୍ 72 ପ୍ଲସ୍ 72। ହେଲା, ବୁଝିପାରିଲେ ନା ବୁଝିପାରିଲେ? ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ମଝି ବନ୍ଧ ଭାଙ୍ଗି ସମାଧାନ କରିଦେଲେ ସହଜରେ ହେଇଯିବ। ନହେଲେ ଆଲଫା ପକେଇକି କଲେ ବି ହେବ, ବିଟା ପକେଇକି କଲେ ହେବ। ହେଲା, ଦେଖ, ବୁଝିପାରିଲେ ତ? ଦେଖ, ଆମ ସମୀକରଣ ହେଲା ଏନ୍ ସ୍କୋୟାର ମାଇନସ୍ 18 ଏନ୍ ପ୍ଲସ୍ 72। ଏମିତି ଆମେ ସଂଖ୍ୟା ଦୁଇଟା ଦରକାର। ଏଇଟା ଗୁଣି ଦେଲେ କେତେ ହେଲା? ପ୍ଲସ୍ 72 ଏନ୍ ସ୍କୋୟାର, ମିଶିଲେ କେତେ ହେବ? ମାଇନସ୍ 18 ଏନ୍। ସଂଖ୍ୟା ଦୁଇଟା କେତେ? 12କୁ 72, ତାହେଲେ ମାଇନସ୍ 12 ଏନ୍ ମାଇନସ୍ 6 ଏନ୍। ବୁଝିଲା ନା ବୁଝିଲାନି? ବୁଝିଲା? ତାହେଲେ n square minus 12 n minus 6 n plus 72 is equal to 0। ବୁଝିହେଲା? ଏନ୍ଟା କମନ୍ ନେଲେ କେତେ ହେଲା? ଏନ୍ ମାଇନସ୍ 12 ମାଇନସ୍ 6 କମନ୍ ନେଇଯା। ଏନ୍ 72 କି 6ରେ ହେଲେ କେତେ ହେଲା? 12 ହେବ। ବାହାରେ ଯେତେବେଳେ ମାଇନସ୍ ରହିଲା, ପ୍ଲସ୍ଟା କ'ଣ ହେଇଯିବ? Minus is equal to 0। ହେଲା, ବୁଝିହେଲା ତ? ତାହେଲେ ଏନ୍ ମାଇନସ୍ 12 n minus 6 is equal to 0। ତାହେଲେ ଏନ୍ ମାଇନସ୍ 12 is equal to 0 ହେଲେ ଏନ୍ is equal to କେତେ ହେଲା? 12। ଗୋଟେ answer. N minus 6 is equal to 0 ହେଲେ ଏନ୍ is equal to କେତେ ହେଲା? 6। 12 ଆଉ 6 ହେଲା। ସେ ଦେଇଛି ଦୁଇଟା ଉତ୍ତର ବାହାର କରିବାକୁ, 12 ଆଉ 6 ବାହାରିଲା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ଦେଲା କେତେ? 18। ଗୁଣଫଳ ଦେଲା କେତେ? 192। ହେଲେ ସଂଖ୍ୟା ତିନୋଟି ସ୍ଥିର କର। ଆଚ୍ଛା, ଏକ ସମାନ୍ତର ଅନୁକ୍ରମର ଅବସ୍ଥା, ସେ ପିଲେ ସଂଖ୍ୟାମାନଙ୍କୁ ସେ ଦେଇଦେଇ ସୂଚନା ଦେଇଦେଇଛି। ଗୋଟେ ଏ ମାଇନସ୍ ଡି ନେବା, ଗୋଟେ ଏ ନେବା, ଗୋଟେ ଏ ପ୍ଲସ୍ ଡି ନେବା। ବୁଝିଲା ତ? ତାହେଲେ ସେଇ ସୂଚନା ଅନୁସାରେ ଦେଖିବା, ସମାନ୍ତର ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ତାହେଲେ ସଂଖ୍ୟା ତିନିଟା କିଏ ଥିଲା? A minus D plus A plus A plus D। ମଝିଟାକୁ ଯଦି ଏ ନେବା, ତା ପୂର୍ବଟା କେତେ ହେବ? ଏ ମାଇନସ୍ ଡି। ମଝିଟା ଯଦି ଏ, ତା ପରଟା କେତେ ହେବ? ଏ ପ୍ଲସ୍ ଡି। ହେଲା, ଏ ସଂଖ୍ୟା ତିନିଟା ହେଇଗଲା। ଏ ତିନିଟା ସଂଖ୍ୟାର ଯୋଗଫଳ କେତେ ଦେଇଛି? 18। କେତେ ଦେଇଛି? ହେଲା, ଯୋଗଫଳ ଦେଲା 18, is equal to 18। କିଏ ବୁଝିପାରିଲା? ସରିଲା, 18। ଦେଖ, ଏଠି ପ୍ଲସ୍ ଟି ମାଇନସ୍ ଟି କଟିଗଲା। 3 ଏ is equal to କେତେ ହେଲା? 18। ତାହେଲେ ଏ କେତେ ହେବ?
ତିନିଟା ଗୁଣନ ଅଛି, ହରଣ ଗୁଣନ ଅଛି, ଆର ଗଲେ ହରଣ। 18ରୁ 3 ହେଲେ କେତେ ହେଲା? 6। ବର୍ତ୍ତମାନ ଏ ପାଇଗଲେ 6। କିଏ ବୁଝିପାରିଲେ? ଫାର୍ଷ୍ଟ କେସ୍ ହେଲା। ତାପରେ ସେ କ'ଣ ଦେଲା? ତିନୋଟି ଯାକ ଆମେ ଗୁଣିଲେ ଗୁଣଫଳ ହେଲା କେତେ? 192। କେତେ? 192। ଦେଖ, ତାହେଲେ ତିନିଟା ଗୁଣିବା। ଏ ମାଇନସ୍ ଡି, ଏଇଟାକୁ ଗୋଟେ କଥା, ଏ ପ୍ଲସ୍ ଡି, ତିନିଟା ଗୁଣଫଳ ଇଜିକାଲ୍ କେତେ ହେଲା? 192। ଠିକ୍ ହେଲା। ଏ ଜାଗାରେ କେତେ ବସେଇବା? 6 ବସେଇଦେ। ହେଲା, A minus D A plus D ଗୁଣିଲେ କେତେ ହେବ? A square minus D square. A plus B whole into A minus B ସୂତ୍ର ହେଲା। ଇଜିକାଲ୍ କେତେ ହେଲା? 192 ହେଲା। 6ଟା କ'ଣ ହେଇକି ଅଛି? ଗୁଣନ। ଆର ଗୋଟେ ଗଲେ ହରଣ ହେବ। ଏର ମୂଲ୍ୟ କେତେ ଅଛି? 6। ତାହେଲେ 6ର square minus D square is equal to 192 by 6 ହେଲା। ବୁଝିଲା ନା ବୁଝିଲା? କ୍ଲିଅର? ଆଚ୍ଛା, ଓକେ। ତାହେଲେ 6ର ସ୍କୋୟାର କେତେ ହେଲା? 6ର ସ୍କୋୟାର କେତେ ହେଲା? 36 minus D square is equal to 6ଟାକୁ ହରିଦିଅ। 6 ତିରିକି 6 ତିରିକି 18, 1 12, 6 ଦୁଗୁଣେ 12, କେତେ ହେଲା? 32। ବୁଝିହେଲା? ଆଚ୍ଛା ଦେଖ, 32ଟା ପ୍ଲସ୍ ଅଛି, ଏପଟୁ ଆସିଲେ କ'ଣ ମାଇନସ୍ ହେଇଯିବ। 36 ମାଇନସ୍ 32 is equal to କେତେ ହେଲା? D square. D ସ୍କୋୟାରଟା ମାଇନସ୍ ଅଛି ଏଲ୍ଏଚ୍ଏସ୍ରେ, ଆର୍ଏଚ୍ଏସ୍ ଗଲେ କ'ଣ ଆସିବ? ପ୍ଲସ୍ ହେଇଗଲା। 36 32 ଗଲେ 4, ଡି ସ୍କୋୟାର is equal to କେତେ ହେଲା? 4। ତାହେଲେ ଡି କେତେ ହେବ? 4ର ବର୍ଗମୂଳ is equal to 2 ହେଲା। ଡି କେତେ ହେଲା? 2 ହେଲା। ସଂଖ୍ୟା ତିନିଟା କେତେ ଥିଲା ଆମର? A minus D, A, A plus। ସେ କହୁଛେ ତିନୋଟି ସଂଖ୍ୟା ନିରୂପଣ କରିବା। ତାହେଲେ ଏ ମାଇନସ୍ ଡି, ଏର ମୂଲ୍ୟ କେତେ? 6। 6 ମାଇନସ୍ 2 is equal to 4। ମଝିଟା ଆସିଲା ଏ, ମଝିଟା ଆସିଲା ଏ। ଏର ମୂଲ୍ୟ କେତେ ବାହାରିଲା? ଏଟା ହେଲା 6 ହେଲା। ତାପରେ କେତେ ହେଲା? A plus D, A plus D, ଏର ମୂଲ୍ୟ କେତେ? 6। ଡିର ମୂଲ୍ୟ କେତେ? 2। 6 2 କେତେ ହେଲା? 8। ହେଲା 4 6 8। ଆଚ୍ଛା ପିଲେ ଦେଖ, ଏ ତିନିଟା ଯାକ ମିଶାଅ, 18 ହେଉଛି କି ନାହିଁ? 4 6 10 8 18। କ୍ଲିଅର? ତିନିଟାକ ଗୁଣ ସେ ହେଉଛି କି ନାହିଁ? 192। 8 ସୁଖ 48, ଚଉକୁ 192 ହେଲା। ବୁଝିହେଲା? ଓକେ। ଅବସ୍ଥିତ 6ଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଗୁଣ। ଦେଖ, ପ୍ରଶ୍ନଟି ପିଲେ ଭଲ କିନ୍ତୁ ବୁଝ। 6ଟି ଅନୁକ୍ରମ କ'ଣ ସେ ସୂଚନା ବି ଦେଇଦେଇଛି। ସମାନ୍ତର ଅନୁକ୍ରମର ଅବସ୍ଥିତ 6ଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16, ମଧ୍ୟ ପଦଦ୍ୱୟର ଗୁଣଫଳ କେତେ ଦେଇଛି ଏଇଟା? 63 ହେଲେ ପଦ ଗୁଡ଼ିକ ସ୍ଥିର କର। ପଦ 5, ପାଞ୍ଚଟାକୁ ପଦ ତଳେ ଦେଇଛି। ମନେକର ରାଶି ଗୁଡ଼ିକ ତଳେ ଦେଇଦେଇଛି, ସେଇଟା ମୁଁ ଆଉ ଲେଖୁନି, ତାକୁ ଦେଖିକି ଆମେ କରିଦେବା। ହେଲା। ଆଚ୍ଛା ହଉ, ଦେଖ, ତାହେଲେ ପ୍ରାନ୍ତ ପଦଦ୍ୱୟର ଯୋଗଫଳ କେତେ ଦେଲା? 16। ପ୍ରାନ୍ତ ପଦଦ୍ୱୟଟା କିଏ ହେଲା ଦେଖ, 12 ନମ୍ବର ଡବଲ I, 12 number double I ହେଲା। ପ୍ରାନ୍ତ ପଦ କିଏ ଦେଲା? A minus 5 D, A plus 5 D। ତାହେଲେ A minus 5 D plus A plus 5 D ହେଲା is equal to କେତେ ଦେଲା? 16। 16 ତ 16। ଆଚ୍ଛା ଓକେ, ଦେଖ, 5 ଡି 5 ଡି କଟିଗଲା, 2 A is equal to 16, A is equal to କେତେ? ଦୁଇଟା ଗୁଣନ ଅଛି, ଆର ଗୋଟେ ହେଲେ ହରଣ ହେବ, ଏ is equal to 8। First କେସ୍ରେ ଆମେ ଏ ପାଇଗଲେ କ'ଣ? ଏ is equal to 8। Clear? ବୁଝିଗଲା? ନେକ୍ସଟ ଦେଖ, ସେ ପ୍ରଶ୍ନରେ କ'ଣ ପୁଣି ଅଛି? ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଝି ପଦରେ ଦେଖ ପିଲେ କିଏ ରହିଲା? A minus D, A plus D। A minus D, A plus D is equal to 63 ହେଲା। A minus D, A plus D is equal to 63। ବୁଝିହେଲା? ଏ ମାଇ ଏ, ତାହେଲେ A plus B, A minus B କାହା ସୂତ୍ର? A square minus B square। ତାହେଲେ A square minus D square is equal to କେତେ ହେଲା? 63। ଏର ମୂଲ୍ୟ କେତେ ହେଲା? 8। ତାହେଲେ 8ର square minus D square is equal to 63। 8ର square କେତେ ହେଲା? 64। 63 ପ୍ଲସ୍ ଏପଟେ ଆସିଲେ ମାଇନସ୍ ହେବ, ମାଇନସ୍ ଡି ସ୍କୋୟାର ଆରପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। 64 63 1, D square is equal to 1, D is equal to କେତେ? 1। କାରଣ 1ର ବର୍ଗମୂଳ 1। ବୁଝିଲେ ନା ବୁଝିଲେ? ଆସିଲା। ତାପରେ ସେ ଦେଇଛି ସବୁ ପଦ ଗୁଡ଼ାକ ଆମେ ବାହାର କରିବା, ସବୁ ପଦଟାକୁ ବାହାର କରିବା। ତା ଫାଷ୍ଟ କେତେ ଥିଲା? A minus 5 D, A minus 5 D, ଏର ମୂଲ୍ୟ କେତେ ହେଲା? 8, ମାଇନସ୍ ଡିର ମୂଲ୍ୟ କେତେ ହେଲା? 1। ତାହେଲେ 5 ଗୁଣନ 1, 5 କେ 5, 8ରୁ 5 ଗଲେ 3। କିଏ ବୁଝିପାରିଲା?
ହେଲା, ଏ ମାଇନସ୍ 5 ଡି। ତାପରେ ସଂଖ୍ୟାଟା କେତେ ଥିଲା? A minus 3 D, A minus 3 D ଥିଲା, ଠିକ୍ ତ? ପ୍ରଶ୍ନ ସୂଚନା ବି ଦେଇଛି ଏ ମାଇନସ୍ 3 ଡି। ଏର ମୂଲ୍ୟ କେତେ ହେଲା? 8। ଡିର ମୂଲ୍ୟ କେତେ ହେଲା? 1। 3 କେ 3, 8ରୁ 3 ଗଲେ କେତେ ହେଲା? 5 ହେଲା। ତାପରେ କେତେ ଥିଲା? ଏ ମାଇନସ୍ ଡି। ଏର ମୂଲ୍ୟ କେତେ ହେଲା? 8। ଡିର ମୂଲ୍ୟ କେତେ ହେଲା? 1। 8ରୁ 1 ଗଲେ କେତେ ହେଲା? 7। ତାପରେ କେତେ ଥିଲା? ଏ ପ୍ଲସ୍ ଡି। ଏର ମୂଲ୍ୟ କେତେ ହେଲା? 8। ଡିର ମୂଲ୍ୟ କେତେ ହେଲା? 1। 8 1 9। କ୍ଲିଅର? ଚାରିଟା ପଦ। ତାପରେ କେତେ ଥିଲା? ମାଇନସ୍ ଥିଲା, ତାର ପ୍ଲସ୍ ଆସିଥିବ। A plus 3 D, A plus 3 D, A plus 3 D ମାନେ ଏଇଟା ମାଇନସ୍ଟା କେତେ ଥିଲା? 8 ମାଇନସ୍ 3 5 ଥିଲା, ତାହେଲେ ଏଇଟା ଆସିବ 8 ପ୍ଲସ୍ 3 11, ନା ବୁଝିହେଲାନି? ହେଲା। ତାର A plus 5 D, A minus 5 D, A minus ଥିଲା, ଏଠି ପ୍ଲସ୍ ହେଇଯିବ କ'ଣ? 8 5 13। ଦେଖ ପିଲେ, 3 5 7 9 11 13 ଗୋଟେ ଅନୁକ୍ରମ ରହିଲା। ଏଇଟା ଗୋଟେ ସମାନ୍ତର ଅନୁକ୍ରମ ରହିଲା। 5 3 2, 7 ମଧ୍ୟ ଡି ହେଲା 2 ହେଲା, ସମାନ୍ତର ଅନୁକ୍ରମରେ ରହିଲା। ବୁଝିଗଲା? ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ ତିନୋଟି ପଦର ଯୋଗଫଳ କେତେ ଦେଲା? 21। ସେମାନଙ୍କ ବର୍ଗର ଯୋଗଫଳ କେତେ ଦେଲା? 155। ପଦ ଗୁଡ଼ିକ କେତେ ହେଲା? ମନେକର ପଦ ତିନୋଟିର ମୂଲ୍ୟ A minus D comma A comma A plus D ହେଲା। ମନେକର ଦେଇଛି ଅବସ୍ଥିତ ତିନୋଟି ପଦ, ମନେକର ତିନୋଟି ପଦ ହେଲା, ମନେକର ପଦ ତିନୋଟି A minus D, A, A plus D। କେ ବୁଝିପାରିଲାନି? ହେଲା, A minus D, A, A plus D ହେଲା, ତିନିଟା ପଦ ହେଲା A minus D, A plus D ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖ। ପ୍ରଥମ କଥା, ଅନୁକ୍ରମର ଅବସ୍ଥିତ ତିନୋଟି ପଦର ଯୋଗଫଳ ଦେଲା କେତେ? 21। ତିନିଟା ପଦର ଯୋଗ କରିଦିଅ, A minus D plus A plus A plus D is equal କେତେ ହେଲା? 21। ମାଇନସ୍ ଡି ପ୍ଲସ୍ ଡି କଟିଗଲା, 3 ଏ is equal to କେତେ ହେଲା? 21। ଏ କେତେ ହେଲା? ତିନିଟା ଗୁଣନ ଅଛି, ହରଣ 21 ତିନି ହେଲେ କେତେ ହେଲା? 7। ଏ is equal to 7 ହେଲା। First case clear. Second case ବହି ଦେଖ। ସେମାନଙ୍କର ବର୍ଗର ଯୋଗଫଳ ଦେଲା କେତେ? 155। 155 ହେଲେ ତିନିଟାକ ପଦ ବାହାର କରିବା ହେଲା, ବୁଝିପାରିଲ? ସେମାନଙ୍କର ବର୍ଗର ଯୋଗଫଳ ଦେଲା 155। ବର୍ଗର ଯୋଗଫଳ ଦେଖ, ବର୍ଗ କରିଦିଅ, ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ବର୍ଗ ହେଲା। ପ୍ରଶ୍ନ ପିଲେ ଠିକ୍ ଦେଖ, ବର୍ଗର ଯୋଗଫଳ ଦେଇଛି, ଏ ପ୍ଲସ୍ ଡିର ସ୍କୋୟାର ପ୍ଲସ୍ ଏ ମାଇନସ୍ ଡିର square plus A square is equal to 155। ବୁଝିପାରିଲେ ନା ବୁଝିପାରିଲେ? କ୍ଲିଅର? ଆଚ୍ଛା, ଏଇ ଯାକେ ପିଲେ ଦେଖ, ଗୋଟେ ସୂତ୍ର ପଡ଼ିଯାଉଛି, ବୀଜଗଣିତ ସୂତ୍ର। A plus whole square plus A minus B whole square କାହା ସୂତ୍ର? 2 whole into A square plus B square, 2 whole into A square plus B square, 2 whole into A square plus B square ଅର୍ଥାৎ ଟିକେ D square plus A square ମୂଲ୍ୟ କେତେ? 7। 7ର ସ୍କୋୟାର କେତେ? 49। Is equal କେତେ ହେଲା? 155। ସରିଲା, ବୁଝିଗଲା? ଆଚ୍ଛା, ତାହେଲେ 2 ଏ ସ୍କୋୟାର ମୂଲ୍ୟ କେତେ? 7 49 ପ୍ଲସ୍ ଡି ସ୍କୋୟାର ହେଲା। ଏ ଦେଖିଲେ ପ୍ଲସ୍ 49 ଅଛି, ଆର ଗୋଟେ କ'ଣ ହେବ? ମାଇନସ୍ ହେବ। ବୁଝିପାରିଲେ ନା ବୁଝିପାରିଲେନି? 49 ଆର ଗୋଟେ ଗଲେ କ'ଣ ମାଇନସ୍ ହେବ। 150, 155 49 ଫେଡ଼ି ଦେଲେ କେତେ ହେବ? 106। ଦୁଇଟା ଗୁଣନ ଅଛି, ଆର ଗୋଟେ କ'ଣ ହେବ? ହରଣ ହେବ। ତାହେଲେ ହେଲା, ତାହେଲେ କ'ଣ ହେଲା ଦେଖ, ଡି ସ୍କୋୟାର ପ୍ଲସ୍ 49 is equal to 2 ଗୁଣନ ଅଛି, ଆର ଗୋଟେ କ'ଣ ହେବ? ହରଣ। 106କୁ 2ରେ ହରିଲେ କେତେ ହେଲା? 53। କିଏ ବୁଝିପାରିଲାନି? ଡି ସ୍କୋୟାର ପ୍ଲସ୍ 49 is equal to 53 ହେଲା। ଦେଖ, D square is equal to 53 minus 49। D square is equal to କେତେ? 4। ଡି is equal to କେତେ? 4ର ବର୍ଗମୂଳ ପ୍ଲସ୍ ମାଇନସ୍ 2 ହେବ। ଆମେ ପ୍ଲସ୍ 2 ନେଇକି ଆନ୍ସର୍ ବାହାର କରିବା ହେଲା। ବୁଝିପାରିଲେ ନା? ଡି is equal to କେତେ ହେଲା? 2 ହେଲା। ତାହେଲେ ଡି is equal to କେତେ ହେଲା? 2 ବାସ୍। ଏ is equal to 7, D is equal to 2। Clear? ସଂଖ୍ୟା ତିନିଟା କେତେ? A minus D, A minus D, ଏର ମୂଲ୍ୟ ହେଲା 7, ଡିର ମୂଲ୍ୟ 2, 7ରୁ 2 ଗଲେ 5। ତାପରଟା କେତେ ଥିଲା? A, A is equal to କେତେ? ସେ 7 ଏକା ରହିଲା। ତାପରେ କେତେ ଆସିଲା? A plus D, A plus D ହେଲା। ଏର ମୂଲ୍ୟ କେତେ? 7, ଡିର ମୂଲ୍ୟ 2, 7 ପ୍ଲସ୍ 2 is equal to 9। ଠିକ୍ ଅଛି। ଆଚ୍ଛା ଦେଖ, ତିନିଟା ଯାକ ମିଶାଇଲା 21, 9 7 16, 5 21। ବୁଝିଲେ ନା ବୁଝିହେଲାନି? ହେଲା। ଆଉ ତିନିଟାକର ବର୍ଗ ଯୋଗଫଳ ଆସିବ 155 ହେଇଯିବ। 9ର ସ୍କୋୟାର 81, 7ର ସ୍କୋୟାର କେତେ? 49, 5 ସ୍କୋୟାର 25 ହେଲା। ଏ ତିନିଟା ଯାକ ମିଶିବ, ଆସିବ କେତେ? 155। କ୍ଲିଅର? ତାହେଲେ ସଂଖ୍ୟା ତିନିଟା କିଏ କିଏ? 5, 7, 9।